ଜୟଗୁରୁ। ପରମ କଲ୍ୟାଣମୟ ଶ୍ରୀ ଶ୍ରୀ ଠାକୁର ମହାରାଜାଙ୍କ ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଇ ଆରମ୍ଭ କରୁଛୁ ନିଗମ ଦର୍ପଣର ଆଜିର ଅଧ୍ୟାୟଟି। ଏହି ଅଧ୍ୟାୟଟିକୁ ଶ୍ରଦ୍ଧା ଏବଂ ସମ୍ମାନର ସହିତ ଏପର୍ଯ୍ୟନ୍ତ ଆଗେଇ ନେଇଥିବା ଆମର ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ଜୟଗୁରୁ ପ୍ରୀତି ସମ୍ଭାଷଣ ସହ ଅନ୍ତରଭରା ସ୍ୱାଗତ ଜଣାଉଛୁ। ପରମ ପୂଜ୍ୟ ଠାକୁର ମହାରାଜ ତାଙ୍କର ଭକ୍ତମାନଙ୍କୁ ତିନିଟି ଶ୍ରେଣୀରେ ଅନ୍ତର୍ଭୁକ୍ତ କରିଛନ୍ତି। ପ୍ରଥମ ଉତ୍ତମ ଭକ୍ତ, ଦ୍ୱିତୀୟ ମଧ୍ୟମ ଭକ୍ତ ଏବଂ ତୃତୀୟ ହେଲା ଅଧମ ଭକ୍ତ। ଏହି ଅଧମ ଭକ୍ତମାନଙ୍କର ପ୍ରାଣଟି ଏତେ ସରଳ ଯେ ଠାକୁର ସର୍ବଦା ଏଇମାନଙ୍କ ହୃଦୟରେ ବାସ କରିଥାନ୍ତି। କାରଣ ଏହି ଭକ୍ତମାନଙ୍କର ନିଜର କୌଣସି ଆକାଂକ୍ଷା ନଥାଏ। ସେମାନେ ଠାକୁରଙ୍କର ଉଦ୍ଦେଶ୍ୟ ସାଧନ ନିମିତ୍ତ ପ୍ରାଣପାତ କରିଥାନ୍ତି। ତେବେ ଆସନ୍ତୁ, ଏଇ ସରଳ ଅଧମ ଭକ୍ତ ବିଷୟରେ ଗୋଟିଏ ବଡ଼ କାହାଣୀଟିଏ ଶୁଣିବା। ଏଇ ଭକ୍ତଟି ବ୍ରଜମଣ୍ଡଳରେ ଥିବା ଗୋଟିଏ ଗାଁର ଲୋକ। ସେଇ ଗାଁରେ ଭାଗବତ କଥା ଚାଲିଥାଏ। ପଞ୍ଚମ ଦିନ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା ପ୍ରସଙ୍ଗ ଆଲୋଚନା ହେଉଥାଏ। ଏଇ ଅପାଠୁଆ ଗାଉଁଲି ଲୋକଟି ସେଦିନ ଭାଗବତ କଥା ଶୁଣିବାକୁ ଯାଇଥାଏ। କଥାକାର କୃଷ୍ଣଙ୍କ ବାଲ୍ୟ ଚପଳତା, ସୌନ୍ଦର୍ଯ୍ୟ ଏବଂ କେମିତି ସେ ସାଙ୍ଗମାନଙ୍କ ସହିତ ଜଙ୍ଗଲକୁ ଗାଈ ଚରେଇ ଯାଉଥିଲେ, ସବୁ ବିଷୟ ଆଲୋଚନା କରୁଥାନ୍ତି। ଲୋକଟି ଭାବବିହ୍ୱଳ ହେଇ ଚାଲିଥାଏ। ବାଲ୍ୟ ଚପଳତା, ସୌନ୍ଦର୍ଯ୍ୟକୁ ନେଇ ସେ ଗୋଟିଏ କୃଷ୍ଣଙ୍କର ସୁନ୍ଦର ମନୋମୟୀ ମୂର୍ତ୍ତିଟିଏ ତା ଭିତରେ ଆଙ୍କି ତାଙ୍କୁ ଶ୍ରଦ୍ଧା କରୁଥାଏ। ଯେତେବେଳେ ତାଙ୍କର ଗାଈ ଚରେଇବାକୁ ବନକୁ ଯିବା କଥା ପଡ଼ିଲା, ଲୋକଟିର ହୃଦୟ କୋହରେ ଭରିଗଲା। କହିଲେ, ଏଇଠି ସୁନ୍ଦର କୋମଳମତୀ ବାଳକଟି, ଚପଳମତୀ ବାଳକକୁ ପୁଣି କାହାର ହୃଦୟ ଗଲା ଜଙ୍ଗଲକୁ ଗାଈ ଚରେଇବାକୁ ପଠେଇବାକୁ? ଏତେ କଦର୍ଯ୍ୟ ଲୋକ ଏମାନେ। ଏଇ କଥା ଭାବି ଯେତେବେଳେ ଭାଗବତ କଥା ସରିଲା, ସେ ଆଉ ଘରକୁ ନ ଫେରି ଚାଲିଲା ସିଧା ବୃନ୍ଦାବନ। କହିଲା, ଆଜି ବୃନ୍ଦାବନରେ ଯାଇ କୃଷ୍ଣଙ୍କୁ ଭେଟି କହିବି, ତୁ ଆଉ ଗାଈ ଚରେଇବାକୁ ଯିବୁନି, ତୋ ପାଇଁ ମୁଁ ଯିବି ଗାଈ ଚରେଇବାକୁ, ତୋର ସବୁ କାମ ମୁଁ କରିବି, ତୁ ବୃନ୍ଦାବନରେ କେବଳ ରହିବୁ। ଯାଇ ବୃନ୍ଦାବନରେ ପହଞ୍ଚି ପ୍ରଥମେ ଜଣେ ସାଧୁଙ୍କ ସହିତ ତାର ଭେଟ ହେଲା। ସାଧୁଙ୍କୁ ଦେଖି କହିଲା, ସେ କୃଷ୍ଣ ଆଉ ବଳରାମ କୁଆଡ଼େ ଗଲେ? ମୁଁ ଆସିଛି ତାକୁ ଆଉ କାମରେ ନ ଲଗେଇ ତାକୁ ଜଙ୍ଗଲକୁ ଗୋଟେ ଗାଈ ଚରେଇବାକୁ ପଠଉଛ, ସବୁ କରୁଛ। ମୁଁ ଆଉ ତାକୁ ଗାଈ ଚରେଇବାକୁ ପଠେଇବିନି, ମୁଁ ନିଜେ ତାର ସବୁ କାମ କରିବି। ସାଧୁ ଦେଖିଲେ ଲୋକଟି ନିହାତି ବଗା ଲୋକ, ଗାଉଁଲି ଲୋକଟି, ୟାକୁ କାମରେ ଲଗେଇଲେ ଭଲ ହେବ। ଏଇ କଥା ଭାବି ସେ ତାକୁ କହିଲେ, ଆଚ୍ଛା ଠିକ୍ ଅଛି, ମୋର ଯେଉଁ ଗୋଶାଳାଟି ଅଛି, ତୁ ଯା, ଆଜିଠୁ ସେଇଠି ନିଯୁକ୍ତି ପାଇଲୁ, ସେଇଠୁ ତୁ ଗାଈ ଚରେଇବାକୁ ଯିବୁ, ମୁଁ ଆଉ କୃଷ୍ଣଙ୍କୁ ପଠେଇବିନି। ସରଳ ଲୋକ, ସରଳ ଭକ୍ତଟି ଚାଲିଗଲା, ଗୋଶାଳାର ଦାୟିତ୍ୱ ନେଇଗଲା। ନୀତିଦିନ କାର୍ଯ୍ୟକ୍ରମ ତାର ହେଲା, ସକାଳୁ ଗାଈମାନଙ୍କୁ ନେଇକି ଯିବ, ସେଠି ଚରେଇବ, ସାଧୁ କିଛି ଖାଦ୍ୟ ପଠେଇଦେବେ ମଧ୍ୟାହ୍ନକୁ, ତାକୁ ଖାଇ ପିଇ ପୁଣି ସନ୍ଧ୍ୟାବେଳେ ଗାଈ ଧରି ଫେରିବ। ଦିନକର ଘଟଣା, ସାଧୁ ଆଉ ଖାଇବା ପଠେଇ ନାହାନ୍ତି। ମଧ୍ୟାହ୍ନ ସମୟ ହେଇଯାଇଛି। ଲୋକଟି ଚାହୁଁଛି, କୁଆଡ଼େ ଗଲା ଖାଇବା, ଏପର୍ଯ୍ୟନ୍ତ କାହିଁ ଆସିଲାନି? ଏତିକିବେଳେ ସେ ମନ ଭିତରେ ଗଢ଼ିଥିବା ସେ କୃଷ୍ଣଙ୍କର ମନୋମୟ ମୂର୍ତ୍ତି ବେଶରେ ଗୋଟିଏ ବାଳକ ଗୋଟିଏ ଟିଫିନଟିଏ ଧରି ଆସୁଛି, ପୀତାମ୍ବରଟି ପିନ୍ଧିଛି। ତାଙ୍କୁ ଦୂରରୁ ଦେଖି ଲୋକଟି ଖୁବ୍ ରାଗିଗଲା ସାଧୁଙ୍କ ଉପରେ। କହିଲା, ମନା କରିଥିଲି କହ୍ନେଇକି ବଣକୁ ପଠେଇବନି, ଗାଈ ଚରେଇବାକୁ ପଠେଇବନି ବୋଲି, କ'ଣ ଟିଫିନ୍ ଦେଇ ପଠେଇବ? କାହିଁ ଆଉ କେହି ଲୋକ ମିଳିଲେନି? ଆଜି ଯାଏଁ ତାଙ୍କ ସାଥିରେ ମୋର କଥାବାର୍ତ୍ତା। ଏତିକିବେଳେ କୃଷ୍ଣ ଯେତେବେଳେ ଟିଫିନ୍ଟି ବଢ଼େଇ ଦେଲେ, ଟିଫିନ୍ଟି ଧରି ତାଙ୍କୁ ବି ବହେ ଗାଳି ଦେଲା, ତୋତେ ମନା କରିଥିଲି ତୁ ବଣକୁ ଆସିବୁନି, ସେ ସାଧୁଙ୍କର କି ବୁଦ୍ଧି ତୋତେ ପଠେଇଲେ? ଯା, ଶୀଘ୍ର ଯା, ମୁଁ ଏଇଠି ଚାହିଁଛି, ତୁ ଗଲୁ ତାପରେ ମୁଁ ଖାଇବି। କୃଷ୍ଣ ତାଙ୍କଠୁ ତଡ଼ା ଖାଇକି ଦୌଡ଼ିଲେ। ଦୌଡ଼ିଲା ଭିତରେ ପୀତାମ୍ବରଟି ତଳେ ଖସିଗଲା। ସିଏ ଆଉ ନ ନେଇ ଆଗରେ ପଳେଇଲେ। ଲୋକଟି କହିଲା, ଆହା, ପୀତାମ୍ବରଟି ପକେଇ ଦେଇଗଲା କହି ପୀତାମ୍ବରଟି ଆଣି ନିଜ ପାଖରେ ରଖିଲେ। ସନ୍ଧ୍ୟାବେଳେ ଯେତେବେଳେ ଗାଈ ଧରି ଫେରିଲେ, ଗୋଡ଼ ହାତ ଧୋଇ ଦେଇ ସାଧୁଙ୍କ ସାଥିରେ ଲାଗିଲା ତାଙ୍କର। କହିଲେ, ଆପଣଙ୍କୁ ତୁମକୁ ମୁଁ ମନା କରିଥିଲି ସାଧୁ ଗୋସାଇଁ, ତୁମେ ପଠେଇବନି କହ୍ନେଇକି, ମୋର ମୋଟେ ପଠେଇବନି ଜଙ୍ଗଲକୁ, ତୁମେ ଖାଇବା ଟିଫିନ୍ ଆଉ କେହି ମିଳିଲେନି, ତା ହାତରେ ଦେଇ ପଠେଇଦେଲ। ସାଧୁ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଁ ତ ପଠେଇନି କାହାରିକି। ଲୋକଟି କହିଲା, ପଠେଇନି, ପୀତାମ୍ବରଟି କାହାର? ପୀତାମ୍ବରଟି ଦେଖି ସାଧୁ ଅବାକ ହେଇଗଲେ। କହିଲେ, ଇଏ ଗୋଟିଏ ଛୋଟିଆ ଭକ୍ତ ନୁହେଁ, ମହାନ ଭକ୍ତଟିଏ, ୟାକୁ ଆଉ ମୋ ପାଖରେ ରଖିବା ଠିକ୍ ହେବନି। କହିଲେ, ବାପା ଚାଲ ଯିବା ବୃନ୍ଦାବନ, ଆଜି ସେଇଠି କୃଷ୍ଣଙ୍କୁ ଭେଟିବୁ, ସେଇଠି ରହିବୁ। ଖୁସି ହେଇକି ଗଦଗଦ ହେଇକି ଦୌଡ଼ିଲା ତାଙ୍କ ସାଥେ। ବୃନ୍ଦାବନରେ ପହଞ୍ଚି ସାଧୁ ପୂଜାରୀ କହିଲେ, ପୂଜାରୀଜୀ, ସମସ୍ତ ବର୍ଣ୍ଣନା କଲେ ଭକ୍ତଟି ବିଷୟରେ। କହିଲେ, ଏହାକୁ ଆପଣ ଏଇଠି ରଖନ୍ତୁ। ପୂଜାରୀ କହିଲେ, ତେବେ ଠିକ୍ ଅଛି, ଏତେ ବଡ଼ ଭକ୍ତଟିଏ ଯଦି ବାଙ୍କେ ବିହାରୀ ମନ୍ଦିରର ଜଗୁଆଳ ହେଇ ସେ ରହୁ। ତାପରେ ନିଯୁକ୍ତି ପାଇଗଲା। ଆଉ ତାର କାମ ହେଲା ରାତି ଯାକ ଜଗିବ ମନ୍ଦିରକୁ। ଦିନେ ରାତିରେ ଦେଖିଲା ମନ୍ଦିର ପଟୁ ନୂପୁର ଶବ୍ଦ ହେଉଛି। ଚାହିଁଲା ବେଳକୁ ଦେଖିଲା ତାର ସେଇ ମନୋମୟୀ ମୂର୍ତ୍ତି କୃଷ୍ଣଙ୍କର ସେ ଛୋଟିଆ ପିଲାଟି ଡୁଗଡୁଗ ହେଇ ଦୌଡ଼ିକି ଆଉଛନ୍ତି, ଗହଣା ଗାଣ୍ଠିରେ ଭରି ହେଇଛନ୍ତି। କହିଲା, ଆରେ, ଇଏ ମଧ୍ୟ ରାତିରେ କୁଆଡ଼େ ଉଠିକି ଦୌଡ଼ୁଛି ପାଗଳା, କହିକି ଯାଇକି ଆଗରେ ଠିଆ ହେଇଗଲା। କହିଲା, କୁଆଡ଼େ ଯାଉଛୁ? କୃଷ୍ଣ କହିଲେ, ମୁଁ ଟିକେ ନିଧିବନ ଯାଉଛି। ନା, ତୁ କ'ଣ ପାଗଳ ହେଇଗଲୁ? ଏତେ ଗହଣା ଗାଣ୍ଠି ହେଇକି ମଣ୍ଡି ହେଇକି ତୁ ଯାଉଛୁ ନିଧିବନେ ଅଧ ରାତିରେ, ତୋତେ ବାଟରେ ଲୁଟି ନେବେରେ, ତୁ ଯା ନା। କୃଷ୍ଣ କହିଲେ, ନାଇଁ, ମୁଁ ଯିବି। ନା, ହଉ ଯିବୁ ଯେ ଚାଲ, ମୁଁ ତୋତେ ସାଥିରେ ନେଇକି ଯିବି, କହିକି ଗଲା କୃଷ୍ଣଙ୍କ ସାଥିରେ। ନିଧିବନ ପାଖରେ କୃଷ୍ଣ ତାକୁ ଦୁଆର ମୁହଁରେ ଅଟକେଇ ଦେଇ କହିଲେ, ତୁ ଏଥର ଏଇଠି ଜଗିଥା, ମୁଁ ଭିତରକୁ ଯାଉଛି, ମୋ କାମ ସରିଲେ ମୁଁ ଫେରିବି, ଫେରିଲେ ସାଙ୍ଗ ହେଇ ବାଙ୍କିବିହାରୀ ମନ୍ଦିର ଯିବା। ଲୋକଟି ହଉ କହିକି ବସିଗଲା ସେଠି। କିନ୍ତୁ ବସିବ କ'ଣ, ଘଣ୍ଟେ 2 ଘଣ୍ଟା ପରେ ତା ଭିତରୁ ଏତେ ସୁନ୍ଦର ମଧୁର ବଂଶୀ ସ୍ୱନ ଏବଂ ନୂପୁର ଧ୍ୱନି ଆସିଲା ଯେ ସେ ଆଉ ଅଥୟ ହୋଇ ନ ରହିପାରି ନିଧିବନ ଭିତରେ ପଶିଗଲା। ଯାଇ ଦେଖି ତ ଅବାକ ହେଇଗଲା। ଦେଖିଲା ଏତେ ଗୁଡ଼ାଏ ସ୍ତ୍ରୀ ଲୋକ ସାଥିରେ କହ୍ନେଇ ତାର ନାଚୁଛି। ଆଉ ଏମିତି ନାଚୁଛି ଯେ ତା ବେକରୁ ମୋତିମାଳା ଛିଣ୍ଡିକି ଛିଣ୍ଡି ନେଇ ପଡ଼ିଲାଣି, ସେ ଜାଣିପାରୁନି। କହିଲା, ଏଇଟା ପାଗଳା ହେଇଗଲାଣି, ଦିନ ଯାକ ମନ୍ଦିରରେ ଛିଡ଼ା ହେଇ ରହୁଛି ଭକ୍ତମାନଙ୍କୁ ଦର୍ଶନ ଦେବ ବୋଲି, ରାତି ହେଲା ବେଳକୁ ଇଏ ମାଇକିନାମାନଙ୍କ ସାଥିରେ ଆସି ନାଚୁଛି, ଜାଣିପାରୁନି ମୋତିହାର ବି ଛିଣ୍ଡିଗଲାଣି, କହି ମୋତିହାର ଗୋଟେ ମାଳି ଗୁଡ଼ିକୁ ଗୋଟେଇ ଗାଟେଇ ନିଜ ଗାମୁଛାରେ ବାନ୍ଧିଲା। ବାନ୍ଧିକି ଜଗିକି ରହିଲା। ବ୍ରାହ୍ମ ମୁହୂର୍ତ୍ତ ହେଲାରୁ କୃଷ୍ଣଙ୍କର ଲୀଳା ସରିଲା, ସେ ଆସିଲେ। ସିଏ ଯେତେବେଳେ ଆସିଲେ ତାଙ୍କ ଉପରେ ଅଜସ୍ର ବର୍ଷିଲା, ତୋତେ ଜଣାପଡ଼ୁନି, ତୁ ଦିନ ଯାକ ଏମିତି ଠିଆ ହେଇ ରହୁଛୁ, ସେ ବିଶ୍ରାମ ନେଉନୁ, ପୁଣି ରାତି ଯାକ ଏ ମାଇକିନାମାନଙ୍କ ସାଙ୍ଗେ ନାଚୁଛୁ, ତୁ ବିଶ୍ରାମ ନେବୁ କେତେବେଳେ? କୃଷ୍ଣ ହସିଦେଲେ, କହିଲେ, ହଉ ଚାଲ ଚାଲ, ଏବେ ଶୋଇବୁ ଚାଲ, କହିକି ନେଇ ବାଙ୍କେ ବିହାରୀ ମନ୍ଦିର ଭିତରେ କୃଷ୍ଣଙ୍କୁ ଛାଡ଼ିଦେଲା। ନିଜେ ଜଗେଇକି ରହିଲା। କହିଲା, ପୂଜାରୀ ଏଇନେ ପଳେଇ ଆସିବେ ମଙ୍ଗଳ ଆରତୀ ପାଇଁ, ତାଙ୍କୁ ମନା କରିବି, ନହେଲେ ସେ ବିଶ୍ରାମ ନେବ କେତେବେଳେ? ତା କଥା ସତ୍ୟ, ପୂଜାରୀ ସିଆଡ଼ୁ ଚାଲି ଆସିଲେ ମଙ୍ଗଳ ଆଳତୀ ଥାଳି ଧରି। ଯାଇ ପୂଜାରୀଙ୍କ ଗୋଡ଼ ତଳେ ପଡ଼ିଗଲା। ପୂଜାରୀ କାଲି ରାତି ଯାକ ବିଚାରି ଶୋଇନି, ସେ ବର୍ଣ୍ଣନା କଲା, ମାଇକିନାମାନଙ୍କ ସାଙ୍ଗେ ନାଚୁଛି, ମୋତିହାର ଛିଣ୍ଡିଗଲା, ଦେଖ ମୁଁ ଧରିକି ଆଣିଛି, ତମେ ଟିକିଏ ଏବେ ସାଙ୍ଗେ ସାଙ୍ଗେ ଯାଇଛି ଶୋଇବାକୁ, ତେଣୁ ତମେ ଏଇନେ ଆଉ ମଙ୍ଗଳ ଆରତୀ କରନି, ସେ ଉଠି ପଡ଼ିବ, ବିଶ୍ରାମ ନେବ କେତେବେଳେ? ପୂଜାରୀ କହିଲେ, ପାଗଳ ହେଇଗଲାଣି, କେଉଁଠୁ ମାଳିଗୁଡ଼ା ଗୋଟେଇ ଆଣିଛି। ସେଇଠୁ ମନ୍ଦିରକୁ ଗଲେ। ମନ୍ଦିର କବାଟ ଯେମିତି ଖୋଲିଛନ୍ତି, ତା ଭିତର ଜ୍ୟୋତିରେ ଭରି ଯାଇଛି। ପୂଜାରୀ କେବେ ଆଗରୁ ଏମିତି ଦେଖିନଥିଲେ, ମହ ମହ ବାସ୍ନା। ପୂଜାରୀ ବି ଚକିତ ହେଇଗଲେ। କବାଟଟି ଧୀରେ ଆଉଜେଇ ଦେଇକି ଆସି ଲୋକଟି ମୁଣ୍ଡରେ ହାତ ମାରିଦେଇ କହିଲେ, ବାବୁରେ, ତୋରି ଭଳିଆ ଶରଣବର୍ତ୍ତୀ ଭକ୍ତମାନଙ୍କ ପାଇଁ ଆଜିଠୁ ବାଙ୍କେବିହାରୀ ମନ୍ଦିରରେ ସକାଳୁ ମଙ୍ଗଳ ଆଳତୀ ବନ୍ଦ ହୋଇଗଲା, ମୁଁ ଆଉ ମଙ୍ଗଳ ଆଳତୀ କରିବିନି। କୃଷ୍ଣ ତୋ କହ୍ନେଇ ବିଶ୍ରାମ ନଉ, କହି ପୂଜାରୀ ଚାଲିଗଲେ। ଲୋକଟି ଗଦଗଦ ହେଇକି ପୂଜାରୀଙ୍କୁ ପ୍ରଣାମ କରିକି ବସି ଆଖିରୁ ଲୁହ ଝାରୁଥାଏ, ଯାହା ହଉ ମୋ କହ୍ନେଇ ଟିକେ ବିଶ୍ରାମ ପାଇବ। ଏଥିରୁ ଆମେ କ'ଣ ଶିକ୍ଷା ପାଇଲେ ଶ୍ରୋତା ବନ୍ଧୁ କହିଲେ? କେତେ ସରଳ ଭକ୍ତଟିଏ, ତାର ବୋଲି ନିଜସ୍ୱ ବ୍ୟକ୍ତିତ୍ୱ କିଛି ନଥିଲା, ତାର ସୁଖ ସୁବିଧା କିଛି ନଥିଲା, କେବଳ କହ୍ନେଇର ସୁବିଧା ତା ଆଖି ଆଗରେ ନାଚୁଥିଲା। ତେଣୁ ସେ କହ୍ନେଇର କଷ୍ଟ ଗୁଡ଼ା କେତେ ସୁନ୍ଦର ଭାବେ ବୁଝିପାରୁଥିଲା। ତେଣୁ ତାରି ଭଳି ସରଳ ହୃଦୟ କରି ଯଦି ଆମେ ଠାକୁରଙ୍କୁ ଭଲ ପାଇବା, ତେବେ ଠାକୁର ଆସି ଆମ ହୃଦୟରେ ବସି ରହିବେ, ଠାକୁର ଆମଠୁ ଦୂରରେ ରହିବେନି। ତେଣୁ ଶ୍ରୋତା ବନ୍ଧୁ, ସବୁବେଳେ ସରଳ ଭାବରେ ଭଗବାନଙ୍କୁ ଭଲ ପାଆନ୍ତୁ। ସେ ଆପଣଙ୍କ ହାତ ମୁଠାରେ ରହିବେ, ଆପଣ ତାଙ୍କ ହାତ ମୁଠାରେ ରହିବେନି। ପରିଶେଷରେ ଏହି ଅଧ୍ୟାୟଟିରେ ଆମର ହେଇଥିବା ସମସ୍ତ ତ୍ରୁଟି ପାଇଁ ଆପଣମାନଙ୍କରେ କ୍ଷମା ଚାହୁଁଛୁ ଏବଂ ଠାକୁରଙ୍କ ପାଖରେ ନିବେଦନ କରୁଛୁ, ଆପଣମାନଙ୍କୁ ମଙ୍ଗଳରେ ରଖନ୍ତୁ, ଆପଣମାନେ ସୁସ୍ଥ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ପୁଣି ସାକ୍ଷାତ ହେବ ଆଗାମୀ ରବିବାର ଏଇ ନିଗମ ଦର୍ପଣ ମାଧ୍ୟମରେ। ବିଦାୟ ଦିଅନ୍ତୁ। ଜୟ ଗୁରୁ।